ଆଜି ଏତେ ଦିନ ପରେ ମୁଁ କୁଆଡ଼େ ଯାଉଛି ସାଙ୍ଗମାନେ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଜି ଶଳା ଭେଣେଇ ଦୁଇ ଜଣ ପଡ଼ିକି ଆମେ ବର୍ତ୍ତମାନ ବାହାରିକି ଗଲୁ ଲଙ୍ଗଳେଶ୍ୱରରୁ ଆମେ ବାଲିଆପାଳ। ଦେଖନ୍ତୁ, ଏଠି ହେଉଛି କାଳୀ ମନ୍ଦିର ବାଲିଆପାଳ ରୋଡ଼ ସାଇଡ଼୍ରେ। ତ ଯେହେତୁ ଆମେ ଆଜି ଶଳା ଭେଣେଇ ଦୁଇ ଜଣ ବାହାରିଛୁ, ତ ଆମେ ଟିକେ ଗାଡ଼ିର କିଛି ପ୍ରୋବ୍ଲେମ୍ ଯୋଗୁରୁ ଆମେ ବର୍ତ୍ତମାନ ଯାଉଛୁ। ତ ଦେଖନ୍ତୁ, ଏପଟ ସାଇଡ଼୍ରେ କେମିତି ହେଇଛି। ଏପଟେ ଲେଖା ହେଇଛି "Welcome to Baliapal". ଯେହେତୁ ସାଙ୍ଗମାନେ ଆମେ ଯାଇଥିଲୁ ବାଲିଆପାଳ, ତ ସେଠି କିଛି ହେଲାନି, ତ ଆମେ ପଳେଇ ଆସିଲୁ ବର୍ତ୍ତମାନ ବସ୍ତା। ଦେଖନ୍ତୁ, ଏଠି ବସ୍ତାରେ ବର୍ତ୍ତମାନ ହୋଣ୍ଡା ସୋରୁମ୍ ଅଛି। ତ ହୋଣ୍ଡା ସୋରୁମ୍କୁ ଆମେ ବର୍ତ୍ତମାନ ଆସିକି ବର୍ତ୍ତମାନ ଆମର ଗାଡ଼ିର କିଛି ରିପେୟାରିଂ କାମ କରିବୁ। ତ ବହୁତ ଟାଇମ୍ ପରେ ଆମର ସିରିଏଲ୍ ପଡ଼ିଲା, ଯେହେତୁ ଆମେ ସେଇଠି ବସିଥିଲୁ। ତ ରେଷ୍ଟ ନେଇ ସାରିଲା ପରେ ଆମର ବର୍ତ୍ତମାନ ଗାଡ଼ି ବି ଏତେ ପର୍ଯ୍ୟନ୍ତ ଆସିନି। ତ ଆମର ଗାଡ଼ି ବର୍ତ୍ତମାନ ଧୁଆଧୁଇ ଚାଲିଛି। ତାପରେ ଆମର ଗାଡ଼ି ଆସିବ, ତାପରେ ଆମର କାମ ହେବ। ଠିକ୍ ଅଛି ସାଙ୍ଗମାନେ, ତ ଆମେ ବସିଥିଲୁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଗାଡ଼ି ବର୍ତ୍ତମାନ ଆସିଯାଇଛି। ତ ଯେହେତୁ ଆମର ଗାଡ଼ିର ସବୁ ପାର୍ଟ ସବୁ ଖୋଲା ହେଇଯାଇଛି, ତ ଏଠାରୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ବର୍ତ୍ତମାନ କାମ ସାରିବୁ, ତାପରେ ଆମେ ଘରକୁ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ର ମୁଁ ଦେଖିଲି, ଆଜି ଯେହେତୁ ରାବଣ ନବମୀ ଅଛନ୍ତି, ତ ସେଇଥିପାଇଁ ବର୍ତ୍ତମାନ ଆମର ସମସ୍ତେ ବର୍ତ୍ତମାନ ଚାଲିଛି। ତାପରେ ଆସିକି ଆମେ NH ପାଖ ଧରିଗଲୁ, ଆମର ଅଛି ଗାନ୍ଧୀ ଛକ। ତ ଭାଇ ଆମର ବହୁତ ସୁନ୍ଦର ଦହିବରା ତିଆରି କରୁଛୁ। ତ ଏଇଠି ଭାଇ କହିଲେ ଆମେ କେତେ ଟଙ୍କାରେ ଆମ ପ୍ରାଇସ୍ ଅଛି? ତ 30 ଟଙ୍କାରେ ତ ଚାରି ପିସ୍। ତ ଭାଇଙ୍କ ଦୋକାନରୁ ଆମେ ଦହିବରା ଖାଇନେଲୁ। ତ ବଢ଼ିଆ ପୁରା ଟେଷ୍ଟ ବି ଅଛି ସାଙ୍ଗମାନେ। ତ ଯେହେତୁ ଆମେ ବର୍ତ୍ତମାନ ଖାଇନୁ, ତ ଆଗ ଟେଷ୍ଟ କରିବା। ତ ସାଙ୍ଗମାନେ, କେମିତି କ'ଣ ଲାଗୁଛି, ତାପରେ ଆପଣମାନଙ୍କୁ ମୁଁ ମତାମତ ଦେବି। ସାଙ୍ଗମାନେ, ପୁରା NH ରୋଡ଼ରେ ତ ବହୁତ ସୁନ୍ଦର ଭାବରେ ସଜେଇଛି ଭାଇ ଆମର। ଦେଖନ୍ତୁ, 30 ଟଙ୍କାର ମାଲ, କିନ୍ତୁ କ୍ୱାଲିଟି ଅଛି ପୁରା। ତ ଆମେ ବର୍ତ୍ତମାନ ଖାଇବୁ, ତ ଖାଇକି ବର୍ତ୍ତମାନ ଟେଷ୍ଟ କରିବୁ ସାଙ୍ଗମାନେ। ତ ମୋତେ ଯେତେବେଳେ ଦେଇଦେଇଛି, ତ ମୋତେ ପ୍ରବଳ ଜୋର ଭୋକ ଅଛି। ତ ମୁଁ ବର୍ତ୍ତମାନ ଖାଇକି ବର୍ତ୍ତମାନ ଟେଷ୍ଟ କରିବି, ତ କେମିତି କ'ଣ ଲାଗୁଛି ଆପଣମାନେ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ଯେହେତୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।